ପିଲାମାନେ, କେମିତି ଅଛ? ଆଜି ନେଇକି ଆସିଛି ମୁଁ ତୁମ ପାଇଁ ଏକ ନୂଆ ଭିଡ଼ିଓ। ତ ଆଜିର ଭିଡ଼ିଓରେ ଅଷ୍ଟମ ଶ୍ରେଣୀର ଇଂରାଜୀ ଯେଉଁ ହାଫ୍ ଇୟରଲି ପରୀକ୍ଷା ପାଖେଇ ଆସିଲାଣି, ସେଥିପାଇଁ ଇଂରାଜୀର ସବଜେକ୍ଟିଭ ପାର୍ଟର କେତେକ ସିଲେକ୍ଟେଡ୍ କ୍ୱେଶ୍ଚନ୍, ପୁରା ଗ୍ୟାରେଣ୍ଟେଡ୍ କ୍ୱେଶ୍ଚନ୍ ଗୁଡ଼ାକ ନେଇକି ଆସିଛି। ଠିକ୍ ଅଛି? ତ ଯଦି ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଆମ ଓଡ଼ିଶା ପିଲାମାନଙ୍କୁ ଟିକେ ସପୋର୍ଟ ଦେଖିକି ଆମ ରାଜ ଏଜୁକେସନ୍ କ୍ଲବକୁ 10K ବା 10,000 ସବସ୍କ୍ରାଇବରରେ ପହଞ୍ଚାଇ ଦିଅନ୍ତୁ। ଦେଖିବା ଓଡ଼ିଶା ପିଲାମାନେ କ'ଣ କ'ଣ କରିପାରନ୍ତି। ତୁମ ପାଇଁ ଏଇଟା ଟାସ୍କ ପିଲାମାନେ, ତୁମ ପାଇଁ ଚ୍ୟାଲେଞ୍ଜ। କେତେ ଦିନରେ 10K ହେଇପାରିବା ଦେଖିବା। ଠିକ୍ ଅଛି? ତ ପ୍ରଶ୍ନ ନମ୍ବର 1ରେ ରହିଛି, "Answer the following question in a word or in a phrase." ଠିକ୍ ଅଛି? ତ ଦେଖ ପିଲାମାନେ, ପ୍ରଶ୍ନ ନମ୍ବର ଏରେ ଦେଖ, "How was Alice English?" ଏଇଟା ରହିବ ପିଲାମାନେ, ସବୁ ଏକ ଏକ ମାର୍କର ରହିବ, ଗୋଟିଏ ଗୋଟେ ମାର୍କ ରହିବ। ପାଞ୍ଚଟି କ୍ୱେଶ୍ଚନ୍ ଅଛି, 5 ମାର୍କର ରହିବ। ଠିକ୍ ଅଛି? ବିରେ ଦେଖ, ଯଦି ତୁମକୁ ଉତ୍ତର ଦରକାର ପିଲାମାନେ, ତୁମେ ନିଶ୍ଚୟ କମେଣ୍ଟ କରିବ, ମୁଁ ଉତ୍ତର ପାଇଁ ସେପାରେଟ୍ ଭିଡ଼ିଓ ନେଇକି ଆସିବି। Who are the enemies of Menungus? ଠିକ୍ ଅଛି? ସିରେ ଦେଖ, What do the bridegroom's party pay if they fail to answer the riddles of the bride's party? ଠିକ୍ ଅଛି? ଆଉ ଗୋଟେ କଥା ପିଲାମାନେ, ତୁମ ପାଇଁ କ୍ଲାସ୍ 8ର ସବୁ ସବଜେକ୍ଟର ଭିଡ଼ିଓ ଅପଲୋଡ଼ ହୋଇ ସାରିଲାଣି ଆମ ଚ୍ୟାନେଲରେ। ତୁମେ ଯଦି ସବସ୍କ୍ରାଇବ୍ କର, ଯାଇକି ଦେଖ। ଠିକ୍ ଅଛି? ପ୍ଲେଲିଷ୍ଟ ମଧ୍ୟ ତିଆରି କରାଯାଇଛି, ସେଟା ଯାଇ ତୁମେ ଦେଖିପାରିବ। ଏବେ ଦେଖ ଡିରେ, Why did Jim's master want to set him free? ତାପରେ ହେଉଛି ଇ ନମ୍ବରରେ, What do the five Olympics rings stand for? 2 ନମ୍ବରରେ ଦେଖିବା ଏବେ, ସେଟା ମଧ୍ୟ ଏକ ଏକ ମାର୍କିଆର ପାଞ୍ଚଟି ରହିବ। ଏରେ ଦେଖିବା, What is the rainbow compare to? ଠିକ୍ ଅଛି? ବିରେ ଦେଖ, Which is the prettiest of all? ସିରେ ଅଛି, What sail on the rivers? ତାପରେ ଡିରେ ଅଛି, When should we cross the road? ଇରେ ଅଛି, Where does the poet world? ତାପରେ 3 ନମ୍ବରରେ ଗୋଟେ କ୍ୱେଶ୍ଚନ୍ ଦେଖିବା ପିଲାମାନେ, The bow that bridges heavens over the tops of dash. ଠିକ୍ ଅଛି? ତ ଏଇ ଭିଡ଼ିଓରେ ବାସ୍ ଏତିକି ପିଲାମାନେ। ମିଳିବା ଆମେ କିଛି ନୂଆ ଟପିକ୍ରେ। ନୂଆ ସବଜେକ୍ଟର ହାଫ୍ ଇୟରଲି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛି, ଆମ ଚ୍ୟାନେଲରେ କରାଯାଉଛି। ତ ତୁମେ ଯାଇ ସବସ୍କ୍ରାଇବ୍ କର, ସବୁ ବିଷୟର ଭିଡ଼ିଓ ଗୁଡ଼ାକ ଦେଖ। ଧନ୍ୟବାଦ ପିଲାମାନେ, ୱାଚ୍ କରିବା ପାଇଁ ଶେଷ ପର୍ଯ୍ୟନ୍ତ।